ସନ୍ଦେଶ ଆଡ଼େ ଯିବା। ପ୍ରକାଶିତ ବାକ୍ୟ ମାନେ 3 ତାର 8 ପଦରେ ଯେତେବେଳେ ଆମେ ପଢ଼ିବା, ପ୍ରିୟ ଲୋକମାନେ, ଆଜିର ସନ୍ଦେଶ ଯଦି ଯିବା, 3ର 8ରେ ଆମେ ଯେତେବେଳେ ପଢ଼ୁଛୁ, ପ୍ରିୟ ଲୋକମାନେ, ଦେଖିପାରିବା, ସେ ଏହା କହନ୍ତି, ଆମେ ତୁମର କାର୍ଯ୍ୟ ଜାଣୁ। ଦେଖ, ଆମ ତୁମ ସମ୍ମୁଖରେ ଗୋଟେ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। କାରଣ ତୁମର ଶକ୍ତି ସାମାନ୍ୟ, ତଥାପି ତୁମେ ଆମର ବାକ୍ୟ ପାଳନ କରି ଆମର ନାମ ଅସ୍ୱୀକାର କରିନାହଁ। ପ୍ରିୟ ଲୋକମାନେ, ଆଜି ଆମେ ଦେଖିବା ତିନୋଟି ବିଷୟ ଆମେ କରିବାର ଅଛି, ପ୍ରିୟ ଲୋକମାନେ, ଆମ ଜୀବନରେ, ଯେଉଁଦ୍ୱାରା କି ଆମେ ପରମେଶ୍ୱରଙ୍କର ପ୍ରଚୁର ଆଶୀର୍ବାଦକୁ ପାଇପାରିବା। ତାହେଲେ ଆମେ ସେ ତିନୋଟି ବିଷୟ କ'ଣ ଆମେ ଦେଖିବା, ପ୍ରିୟ ଲୋକମାନେ। ଦେଖ, ଆମେ 8 ପଦରେ ଯଦି, ସେ ଏହା କହନ୍ତି, ଆମେ ତୁମ କାର୍ଯ୍ୟ ଜାଣୁ। ଦେଖ, ମାନେ ପରମେଶ୍ୱର କହୁଛନ୍ତି, ପରମେଶ୍ୱର ଆମର କାର୍ଯ୍ୟ ଜାଣନ୍ତି। ପୁଣି ଆମ ଜୀବନରେ ଆମେ ଯେଉଁ କାମ କରୁଛୁ, ଯେଉଁ ବିଷୟ କରୁଛୁ, ସବୁ ପରମେଶ୍ୱର ଜାଣନ୍ତି।